ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଦିବାସୀ ମେଳାରେ। ଏଠି ତ ଗୋଟେ ନୁହଁ, ତିନିଟା ମେଳା ଅଛି। ଆଣ୍ଡ ତାପରେ ଆପଣମାନେ ଦେଖିପାରିବେ ଭଲସେ। ଆଣ୍ଡ ଯେଉଁମାନେ ବି ଭୁବନେଶ୍ୱରରେ ଅଛନ୍ତି କି ଏଇ ମେଳାକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସେମାନେ ମୋତେ କମେଣ୍ଟ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Biotech with Smita. And ଆଜି ଆମେ ପହଞ୍ଚି ଯାଇଥିଲୁ ଆଦିବାସୀ ମେଳାରେ, ଯେଉଁଟାକି ଆମର ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି, ଟେରାକୋଟା ଫେୟାର। ସୋ ସେଠି ମାନେ ବହୁତ ସାରା ଜିନିଷ ଅଛି, ଆପଣମାନେ ସମସ୍ତେ ବି ଦେଖିପାରିବେ। And I am so sorry, ମୁଁ ତୁମମାନଙ୍କ ପାଇଁ କିଛି ବି ଭିଡ଼ିଓସ୍ ନେଇ ଆଣିପାରୁନି, କାହିଁକିନା କିଛି ବି ମାନେ ପଢ଼ା ପ୍ରେସର୍ କି ଏସବୁ, ଏଥିପାଇଁ ମୁଁ ଟୋଟାଲି ଆଣିପାରୁନି। ବଟ୍ ଏବେ ଦିୱାଲି ପାଇଁ ଟିକେ ମୁଁ ଫ୍ରି ଅଛି, ତ ଭାବିଲି ମୁଁ ନେଇ ଆସିବି। ବଟ୍ ତାପରେ ଭାବୁଛି ନିହାତି ତୁମମାନଙ୍କ ପାଇଁ ମୁଁ ଯେମିତି ହେଲେ ବି ମୋ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡ ଆପଣମାନେ ତ ଦେଖିପାରୁଥିବେ ଅଲରେଡ଼ି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆକ୍ଚୁଆଲି ବହୁତ ହି ବଢ଼ିଆ ସେ କରିଛନ୍ତି। ତ ଆଗକୁ ବହୁତ ହି ବହୁତ ସୁନ୍ଦର ଜିନିଷ ଆପଣମାନେ ଦେଖିପାରିବେ। ଦିନେ ଯେମିତି ବି ମାନେ ସେଠି ସ୍ତ୍ରୀ ଲୋକଟି ଜଣେ ଠିଆ ହେଇଛନ୍ତି, ଦୀପ, ଘର, ଛୋଟ ଛୋଟ ଘର, ତା ଦେହରେ କିଛି ପଶୁ ପକ୍ଷୀ, କିଛି ମାନେ ଫ୍ରୁଟ୍ସ ହଉ କି ଭେଜିଟେବଲ୍ସ ହଉ କି ଗୋଟେ ସ୍ତ୍ରୀ ଲୋକ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ଆଉ ଦିୱାଲି ପାଇଁ ଡେକୋରେଟ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଦୀପ ଗୁଡ଼ାକ ବି ଏଠି ଆଭେଲେବଲ୍ ଅଛି। ମାନେ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରଥଟେ, ବଟ୍ ପ୍ରାଇସ୍ ଟିକେ ଅଧିକା ଅଛି। ତ ଆମେ ସେଠୁ ଦେଖିଲୁ କେତେ ସୁନ୍ଦର ମାନେ ଘର ସଜେଇବା ପାଇଁ ଜିନିଷ ବି ଅଛି। ଆଉ ଏଠି କେତେ ସରୀସୃପ ମାନେ ଯେଉଁ ଥାଆନ୍ତି, ଯେଉଁମାନେ ଆମକି ଝିଣ୍ଟିକା ଫିଟିକା ଏସବୁ ଟାଇପ୍ର। ଆଣ୍ଡ ତାପରେ କିଛି ପାଣ୍ଡାର ବି ଥିଲା। ଦେନ୍ ଏଠି ଦୀପ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୀପ। ଆଉ ପୂଜା ପାଇଁ, ସ୍ପେସିଆଲି ପୂଜା ପାଇଁ ବହୁତ ହି ବଢ଼ିଆ ଜିନିଷ ଆପଣମାନେ ପାଇବେ। ଆଣ୍ଡ ଠାକୁରଙ୍କ ପାଇଁ ଯେଉଁ ଝୁଣା ଅଛି, କପ୍ ଅଛି, ଚାହା ପିଇବା ପାଇଁ ବି କପ୍ ତା ଦେହରେ ଆଭେଲେବୁଲ୍ ଅଛି। ଆଉ କେତେ ଛୋଟ ପିଲାଙ୍କ ପାଇଁ ଖେଳନା, ହୋମ୍ ଡେକୋରେଟ୍ ପାଇଁ ବହୁତ ସାରା ମାନେ ଏଇ ଜିନିଷ ଅଛି। ଯେମିତି ଆମେ କିଛି ପାତ୍ର ବି ଦେଖିବା, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ମାନେ କରାଯାଇଛି ସେଠି, ବହୁତ ବହୁତ କ୍ରିଏଟିଭରେ ବୁଦ୍ଧଙ୍କର କେତେ ସୁନ୍ଦର ମୂର୍ତ୍ତି ଆଣ୍ଡ ଫ୍ଲାୱାର କେସ୍, ଏଇସବୁ ଯାକ ଅଛି ସେଠି। ଆଣ୍ଡ ତାପରେ ଏଇ ଯେଉଁ ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର ଆର୍ଟ ମୁଖ ଟାଇପ୍ର ଥାଏ ନା ସେଇଟା। ଆଉ ଏତେ ସୁନ୍ଦର ସୁନ୍ଦର ଆଦିବାସୀର ୱାଲି ବାଲା ଯେଉଁ ଆମର ଯେମିତି ପେଣ୍ଟିଂ କରୁଛନ୍ତି, ସେଇ ଟାଇପ୍ର ଗୋଟେ ଅଛି ଜିନିଷ। ସେଟାକୁ ହୋମ୍ ଡେକୋର୍ ପାଇଁ ଘର ମାନେ ବହୁତ ମାନେ ଏତେ କ୍ରିଏଟିଭିଟି କରିକି ବହୁତ ସାରା ଜିନିଷ ନ୍ୟାଚୁରାଲ୍, ମାନେ ବହୁତ କ୍ୟୁଟ୍ ବି ଲାଗୁଛି। ତ ଆପଣମାନେ ଚାହିଁଲେ ସେଠି ଭିଜିଟ୍ କରିପାରିବେ ଆଣ୍ଡ ଦେଖିପାରିବେ। ଛୋଟ ପିଲାଙ୍କ ପାଇଁ ଯେଉଁ ଖେଳନା ଆମେ ଦେଖୁଛନ୍ତି, ଆଣ୍ଡ ତା ସହିତ ମାନେ ଗୋଟେ ଲୋକଟେ ବସିକି ମାନେ ଗୀତ ବଜାଉଥିବ, କିଛି ପ୍ଲେ କରୁଥିବେ, ଏଇ ଟାଇପ୍ର ବହୁତ କି ଚାଷ କାମ କରୁଥିବ ଆଣ୍ଡ କିଛି ବି କାମ କରୁଥିବ। କେତେ ପ୍ରକାରର ମାନେ ପଶୁ ପକ୍ଷୀ, ଏମାନଙ୍କର ବି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଣ୍ଡ ଖାସ୍ କରି ଏଇଗୁଡ଼ା ମୋତେ ତ ବହୁତ ହି ଭଲ ଲାଗିଲା, ଗୋଟେ ଫ୍ଲାୱାର କେସ୍ ଭଳିଆ ଠାକୁରଙ୍କର ଅଛନ୍ତି। ଦେନ୍ ଏଠି କ୍ୟୁଟ୍ କ୍ୟୁଟ୍ ହାତୀ ଆଉ ପାଣ୍ଡା କେତେ। ତ ଏଇ ଜିନିଷଟା ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ଏଇଟା ତ ଗୋଟେ ଛୋଟ ରଥଟେ ଦେଖାଯାଉଛି, ବଟ୍ ଆଉ ଗୋଟେ ବଡ଼ଟେ ମାନେ ହୋମ୍ ଡେକର୍ ପାଇଁ ଅଛି, ଦେଖିବେ ନିହାତି ଯାଇକି। ଆଣ୍ଡ କେତେ ସୁନ୍ଦର ସୁନ୍ଦର ସବୁ ମାଟି ପାତ୍ର ଗୁଡ଼ାକ ବି ଆପଣ ଦେଖିପାରିବେ। ଦେନ୍ ଏଇଠି ସବୁଦିନ ଫଙ୍କସନ୍ ହୁଏ, କିଛି ନା କିଛି ପରଫର୍ମାନ୍ସ ହୁଏ ଯେଉଁ ଏକାମ୍ର ହାଟ ପାଖରେ। ଦେନ୍ ଏଠି ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ସାଇଡ଼୍ରେ ଶାଢ଼ୀ ହଉ, ସମ୍ବଲପୁରୀର ଯାହା ବି କିଛି ଖଟା ଫଟା ଏସବୁ ଆଣ୍ଡ ଖାଇବା ଜିନିଷ, ମେଡ଼ିସିନ ବାଲା କପଡ଼ା ଏସବୁ ଅଛି। ଆଉ ସବୁବେଳେ ଏମିତି ଭଲ ଭଲ ପରଫର୍ମାନ୍ସ ହେଉଛି। ଆଣ୍ଡ ଏଠି ଏପଟେ ବହୁତ ସାରା ବହୁତ ଜିନିଷ, ମାନେ ଟୋଟାଲି ଆଦିବାସୀମାନଙ୍କର ଯାହା ବି କିଛି ତାଙ୍କର କଲଚରରେ ଅଛି, ଯାହା ବି କିଛି ଟ୍ରାଡ଼ିସନାଲ୍ ଅଛି, ସେସବୁ ଆପଣମାନେ ଏଠି ପାଇପାରିବେ। ସୋ ଆପଣମାନେ ଦେଖିଲେ ତ ନିଶ୍ଚୟ ବହୁତ କିଛି ଦେଖିବାର, ଶିଖିବାର ଆଉ ଜାଣିବାର ଜିନିଷ ବି ଅଛି। ତ ନିହାତି ଟାଇମ୍ ପାଇଲେ ଏଠି ଥରେ ଯାଇ ଭିଜିଟ୍ କରନ୍ତୁ। ମୁଁ ବି ଏତେ ଦୂରରୁ ଆସିଥିଲି ଦେଖିବା ପାଇଁ ଏ ମେଳାଟାକୁ। ଆପଣମାନେ ନିହାତି ଯଦି ଭୁବନେଶ୍ୱର ପାଖରେ ଅଛନ୍ତି, ନିହାତି ଭିଜିଟ୍ କରନ୍ତୁ। Thank you.